ଏବେ କଞ୍ଚା ଚିକେନ ମୁଁ ପୁରା ଖାଇମି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ ଏକ ନ୍ୟୁ ବ୍ଲଗକୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ମୁଁ ଉଠିକି ପୁରା ରେଡି ହେଇଯାଇଛି। ଆଉ ବର୍ତ୍ତମାନ ପରିସ୍ଥିତି ଘରର ବହୁତ ଖରାପ, କାହିଁକି ନା ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି କ'ଣ ପରିସ୍ଥିତି ଘରର। କାହିଁକି ନା ବର୍ତ୍ତମାନ ସବୁଆଡ଼େ କବାଟ ଦିଆ ସରିଛି। କାହିଁକି ମୁଁ କବାଟ ଦିଆ ସରିଛି ଘରେ?
ମାଙ୍କଡ଼ ଡର।
ମାଙ୍କଡ଼ ଡରରେ ବର୍ତ୍ତମାନ କବାଟ ଦିଆ ସରିଛି, କାହିଁକି ନା ଘର ଉପରେ ବର୍ତ୍ତମାନ ମାଙ୍କଡ଼ ଅଛି ସେପାରିରେ।
ବାହାରକୁ ବାହାରତେ ଦଉନାହାନ୍ତି, ଚାରିଟା ମାଙ୍କଡ଼।
ମାନେ ପୂର୍ବ ବ୍ଲଗରେ ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି କି ଆମ ଗାଁକୁ ମାଙ୍କଡ଼ ବର୍ତ୍ତମାନ ଚାରିଟା ଆସିଛନ୍ତି। ସୋ ସେଇ ଚାରିଟା ମାଙ୍କଡ଼ରୁ ଗୋଟେ ମାଙ୍କଡ଼ ଆମ ଘର ଉପରେ ବର୍ତ୍ତମାନ ବସିଛି, ଯାହାଫଳରେ କି ଆମେ କବାଟ ମାରିଦେଇଛୁ ପୁରା। ତ ଓକେ, ମୁଁ ସେତେବେଳେ ବୋଉକୁ ଅପେକ୍ଷା କରୁଛି, ମାଙ୍କଡ଼ ମାନେ ଗଲେ ମୁଁ ଘରୁ ବାହାରିକି ଯିବି। ତ କେତେବେଳେ ମାଙ୍କଡ଼ ମାନେ ଯାଉଛନ୍ତି, ମୁଁ ଘରୁ ବାହାରିକି ଯିବି। ଆଉ ଆଜି ଗୋଟେ ସ୍ପେଶାଲ ଜାଗାକୁ ଯାଉଛି। ସେ ଜାଗା କୋଉଠିକି ଆପଣମାନେ ବ୍ଲଗରେ କଣ୍ଟିନ୍ୟୁ କଲେ ଆଗକୁ ଜାଣିପାରିବେ ସେ ଜାଗାକୁ କୋଉଠିକି ମୁଁ ଯାଉଛି। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ, ଆଉ ଲେଟ୍ କରିବୁନି। ମାଙ୍କଡ଼ ଗଲେ ମୁଁ ଯିବି। ଆଉ ହେଲା ବୋଉ, ତୋତେ ଜଗିଛି।
ତୁ ଡରୁଆକୁ ମୁଁ ଡରୁଆ, କବାଟ ସବୁ ଫାଙ୍କାରେ ପଡିଛି, ଦେଖିଲା କବାଟ।
ହଉ। ତ ଫାଇନାଲ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯୋଉଠିକି ଆସିବାର ଥିଲା ସେ ଜାଗାରେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ। ଆମେ ଆସିଛୁ ବର୍ତ୍ତମାନ ଗୋରୁ ଚରେଇବା ପାଇଁ ମଉସାଙ୍କ ସହିତ। ମଉସା, ମଉସା, ଚରେଇବା ଚାଲିଛି ନା ଠିକ ଗୁରୁ?
ଏଇ ତ ଚାଲିଛି।
ରେଡି। ଆମେ ତମକୁ ଆଜି ସାଥ ଦେବା ପାଇଁ ଆସିଛୁ। ହଉ। ତ ଫ୍ରେଣ୍ଡସ୍, ଆଜି ଆମେ ଜିତୁ ଘରକୁ ଆସିଛୁ। ଏଇଟା ହଉଛି ଜିତୁର ଘର, ଦେଖନ୍ତୁ। ଏଇଟା ତୋ ଘର ତ ଜିତୁ? ଭିଡ଼ିଓ ପାଇଁ ତୋ ଘର ଅଛି ଏଇଟା। ତ ଜିତୁର ଆଜି 50K complete ହେଉଛି। ତ ଜିତୁ ଭାଇ ଆଜି ଆମକୁ ପାର୍ଟି ଦେଉଛନ୍ତି। ତ କଂଗ୍ରାଚୁଲେସନ୍ ଜିତୁ ଭାଇ, ଏମିତି ଆଗକୁ ବଢ଼, ଆମେ ତମ ସହିତ ସଦାବେଳେ ଅଛୁ।
ଆପଣଙ୍କର ଆଶୀର୍ବାଦ ସର୍ବସର୍ବଦା ରହିଥାଉ।
ଏମିତି ଆଶୀର୍ବାଦ ଅଛି ବା, ଏମିତି ସବୁବେଳେ ଆଗକୁ ଯା, ବହୁତ ଆଗକୁ ଯା। ଓକେ, ତ ଆଜି ଫିଷ୍ଟିରେ ବର୍ତ୍ତମାନ ଦେଖନ୍ତୁ, ଆମର ପିଆଜ ବର୍ତ୍ତମାନ ରୋଷେଇ କରୁଛନ୍ତି ଆମ ଲିକୁ ଭାଇ।
ଆଖିରୁ ଲୁହ ବାହାରିଗଲା।
ହଁ, ଦେଖନ୍ତୁ, ଭିଡ଼ିଓଟା ଅନ୍ ହେଲା ବୋଲି ଦେଖନ୍ତୁ ଆମର ଜିତୁ କାମ କରୁଛନ୍ତି। ଜିତୁ କିଛି କାମ କରୁନଥିଲା।
ସେମିତି ମିଛ କଣ ପାଇଁ କହୁଛୁ?
କରୁଥିଲୁ କିଛି?
ସବୁ କାମ ତ ମୁଁ କରୁଛି, ଚୁଲି ଚାଲିଲି।
ଏଇଠି କିନ୍ତୁ ସବୁ କାମ କରୁଛନ୍ତି। ଆମର ଯୋଉ ଦୁବାଇରୁ ରୁଷିଆ ଆସିଛନ୍ତି, ସିଏ ସବୁ କାମ କରୁଛନ୍ତି। ତ ବିୟୁଟି ଦିଦି ଆମ ଦୁବାଇରୁ ଆସିଛନ୍ତି, ଦେଖନ୍ତୁ, ସିଏ ସବୁ ରୋଷେଇ କରୁଛନ୍ତି। ବିୟୁଟି ଦିଦି, ତମ ଦୁବାଇ ଭାଷା ଟିକେ କହିଲ।
ଦୁବାଇରୁ ଡାକିକି ଭାଇ କଟା କରୁଛ ପିଆଜ ମତେ।
ଆଉ ତୁମେ ଦୁବାଇରୁ ଆସିଛ ବା ପିଆଜ କାଟିବା ପାଇଁ?
କିଛି ଦବା କଥା ନୁହେଁ ମତେ, କଟରେ କଟେ ଦଉଛ ମତେ।
ତମେ ପିଆଜ କାଟାର ସ୍ପେଶାଲିଷ୍ଟ ତମେ।
ନିଜେ କାଟ ଟିକେ।
ହଉ, ତମେ କାଟ ଗୋଟେ ଭଉଣୀ ଛୁଆ।
ଖାଇ ପିଇକି ସୁସ୍ଥ ସବଳ ହେଇଛ, ମତେ ପିଆଜ କଟା
ଶୁଣ, ଭଉଣୀ ଛୁଆ ତମେ ଗୋଟେ କାଟିବ, କେତେ ଭଲ ଲାଗୁଛି ଜାଣିଛ ନା? ଆଜି ତ ତମକୁ ଟ୍ରେଣ୍ଡ କରାହଉଛି ସବୁ ଭାଇମାନେ।
ଦରକାର ନାହିଁ ମୋର।
ସବୁ ଭାଇମାନେ ଆଜି ତମକୁ ଟ୍ରେଣ୍ଡ କରୁଛନ୍ତି।
ଭାଇମାନେ କରିବା କଥା।
ନା ନା।
କାମ କରୁଛୁ ଏତେଟା ଭାଇ ଅଛ, ଭଉଣୀ କାମ।
ଦେଖ ଦେଖ, ଆଉ କିଛି ଦିନ ପରେ ତମେ ହଁ।
ଶାଶୁ କରନି କିଟା କର ଏନାର କାମ ଶିଖିଥିଲେ କହିବାର ମତେ ଜିତୁ ଭାଇ କାମ ପିଆଜ କଟା ଶିଖେଇଥିଲା।
ହଁ, ଆମର ଅଛନ୍ତି ଏଡି ସ୍ମାର୍ଟ ଭାଇ। ହ୍ୟାଲୋ।
ହ୍ୟାଲୋ।
କେମିତି ଅଛ? ଜୟ ଜଗନ୍ନାଥ। ଭଲ ଯାଉ, ଏବେ ଆସି ପହଞ୍ଚିଲେ, ସବୁ ଏକା ସାଙ୍ଗରେ ପହଞ୍ଚିଲେ।
ଅଛି।
ଆଜି ବହୁତ ହ୍ୟାଣ୍ଡସମ୍ ଦେଖାଉଛ ତମେ। ସତରେ ନା କ୍ୟାମେରାରେ ହ୍ୟାଣ୍ଡସମ୍ ଦେଖାଉଛ, ସାମ୍ନାରେ ନୁହଁ।
ତୁମ କହିବା କଥା ଆଜି
କ୍ୟାମେରାରେ ହ୍ୟାଣ୍ଡସମ୍ ଦେଖାଉଛନ୍ତି, ସତରେ ନୁହଁ। ମଜା କରୁଥିଲି। ନା, ହ୍ୟାଣ୍ଡସମ୍ ଭାଇଟା ଆମର, ସତରେ ମଜା କରୁଥିଲି। ଆମର ଅଛନ୍ତି ବିପି ସ୍ମାର୍ଟ ବୟ। ହ୍ୟାଲୋ, ଭଲ ରେଡି।
ତୁ ଆସ, କାଟିବ ପିଆଜ।
ପିଆଜ କାଟି ଆସେନି। ପିଆଜ କାଟ ପାଇଁ ଡାକା ହେଇଛି, ତମେ ଯଦି ନ କାଟିବ କିଏ କାଟିବ? ମୁଁ
ଜିତୁ ଯେମିତି ପନଖି ସେମିତି ଦେଖ ଜିତୁ।
ତମେ ବି ଚାଲିପାରୁନ, ହଲୁଛ, ପନଖି ବି ହଲୁଛି ଆଉ।
ଆଜି ଆମେ ଆସିଛୁ ବୁଲିବା ପାଇଁ ପୁରା ଜିତୁଙ୍କ ଗାଁକୁ, ଆଉ ବୁଲାବୁଲି କରୁଛୁ ଆଉ ମଜାମସ୍ତି ବି କରୁଛୁ। ଆଜି ଜିତୁ ଗାଁରେ ଫିଷ୍ଟି ଅଛି, ଜିତୁ ଆଜି ଫିଷ୍ଟି ଦଉଛି। ସେ ମୁଁ 150 କେତେ ଦେଇଥିଲି, ଆଜି ଜିତୁ ଭାଇ 50 କେତେ ଦଉଛନ୍ତି ନା?
ବହୁତ ଖୁସି ଲାଗୁଛି।
ଯାହା ହଉ, ଏମିତି ଆଗକୁ ବଢି ଚାଲ ଆଉ ଏମିତି ସବୁବେଳେ ଆମକୁ ଫିଷ୍ଟି ପାଇଁ ଡାକୁଥାଅ।
ନିହାତି ନିହାତି।
ବର୍ତ୍ତମାନ ଦେଖନ୍ତୁ, ଚିକେନ ଅଧା ଅଧି କମ୍ପ୍ଲିଟ୍ ବି ହେଇସାରିଲାଣି ଆମର। ଜିତୁ ଭାଇ, ଜିତୁ ଭାଇ କୁଆଡ଼େ ଗଲେ? ଜିତୁ ଭାଇ ସେଠି ଆମର ଚିକେନ ରୋଷେଇ କରିଛନ୍ତି, ଏବେ ରିଲ୍ସ ଆସି ମାତିଛନ୍ତି। ତ ତା ସହିତ ଏପଟେ ଦେଖନ୍ତୁ, ଗୋଟେ ବଢିଆ ଆଇଟମ୍ ଆସିଛି ପୁରା।
ପୋଡ଼ିବା ପୋଡ଼ା ଚିକେନ।
ପୋଡ଼ା ଚିକେନ ଖାଇବା ଆଜି।
ଚିକେନଟା।
ଏ ପାରା ନେଇ ଆସିଛୁ କି ଆଉ?
ଚିକେନଟା।
ଚିକେନ ତ।
ଏଇଟା ପୋଡ଼ିବା ଯେ ଏ ମସଲା ଫସଲା ନ ମାନେ ଭଲ ଲାଗିବନି।
ହଁ, ଆମର କଞ୍ଚା ଚିକେନ ପଳେଇ ଆସିଛି, ଦେଖନ୍ତୁ। ଏବେ କଞ୍ଚା ଚିକେନ ମୁଁ ପୁରା ଖାଇମି। ସତରେ ଖାଇବି କି? ଏଠି ଚିକେନ, କଞ୍ଚା ଚିକେନ କର। ତ ଆମର କଞ୍ଚା ଚିକେନ ପଳେଇ ଆସିଛି, ଆକୁ ବର୍ତ୍ତମାନ ପୋଡ଼ିକି ଖାଇବା ଆଉ ଟେଷ୍ଟ ଆପଣମାନଙ୍କ ସହିତ ସେୟାର କରିବା। ଯଦି ଭଲ ଲାଗିବ ତ ଆପଣମାନେ ବି ନିହାତି ଏଇଟା ଟ୍ରାଏ କରିବେ ଫିଷ୍ଟରେ, ବେଶ କରିକି। ଘରେ ଟ୍ରାଏ କଲେ ଘରେ ମାଡ଼ ଖାଇବ କଞ୍ଚା ଚିକେନ ଶୁଣିଲେ। ହଉ, କେମିତି ହବ ଏଇଟା ଆମର?
ପୁଡ଼ା ଯିବ ନା ଏଟା? ଆଉ ଜଣେ ଏଇଟା ଛୋଟଟା।
ଆଉ ଗୋଟେ ଦେଖନ୍ତୁ, ଇଏ ଛୋଟଟା ଧରିଛି।
ଛୋଟ ପ୍ୟାକେଟ ବଡ଼ା ଧମାକା।
ତ ଦେଖନ୍ତୁ କେଉଁଭଳି ଉପାୟରେ ବର୍ତ୍ତମାନ ଆମର ଚିକେନ ବର୍ତ୍ତମାନ ପୋଡ଼ା ହଉଛି। ଆଉ ଚିକେନ ପୋଡ଼ା ଖାଇବାର ମଜା କିଛି ଅଲଗା ଫ୍ରେଣ୍ଡ। ଏପଟେ ଚିକେନ ପୋଡ଼ା ହଉଛି, ଖାଇବା ଆମେ ସମସ୍ତେ। ଏପଟେ କେକ୍ର ଅବସ୍ଥା କ'ଣ ହେଲାଣି ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି। ଦେଖନ୍ତୁ, କେକ୍ର ଅବସ୍ଥା ପୁରା ଖରାପ ହେଇଯାଇଛି।
ତରଳି ଗଲାଣି।
ଏଇଠି ଦେଖନ୍ତୁ, ଏଇଠି ଆଣନ୍ତୁ କ୍ୟାମେରାଟା ଆମର ଲିକୁ ଭାଇ।
ହଁ, ଏଇଟା ତରଳି ଗଲା ସାଇଡ୍।
ପୁରା ତରଳିଗଲା ଦେଖନ୍ତୁ, ଇନଷ୍ଟାଗ୍ରାମ ଲୋଗୋଟା ତରଳିଗଲା
ଏ ମୋରି ଭୁଲ ପାଇଁ ମୁଁ
ସେଇ ଗୋଟିଏ ଭୁଲ ପାଇଁ।
କିଛି ନାହିଁ, ସେ ଛାଡ଼। ଜୀବନରେ ଦୁଃଖର କାରଣ ଅନେକ ଅଛି,
କିନ୍ତୁ ଆପଣମାନଙ୍କ ଏତେ ସାରା ଭଲ ପାଇବା ଦେଖି
କିନ୍ତୁ ଆପଣମାନଙ୍କର ଏତେ ସାରା ଭଲ ପାଇବା ଦେଖି ଖୁସିରେ ବଞ୍ଚିବାର ଗୋଟେ
ଖୁସିରେ ବଞ୍ଚିବାର ଗୋଟେ ଅଲଗା ମଜା ଅଛି।
ଗୋଟେ ଅଲଗା ମଜା ଅଛି।
ଅଲଗା ମଜା ଅଛି। Thank you public.
congratulation. ଖାଇଦେ ତୁ ନିଜେ ଖା।
ଇନଷ୍ଟା ଫ୍ୟାନ୍ ମାନଙ୍କୁ ଫାଷ୍ଟ ଦିଅ।
ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଚିକେନ ପୋଡ଼ା ପୁରା ରେଡି ହେଇଯାଇଛି। ଆଉ ଏବେ ଆମର ଏଇଟା ଖାଇବା ଟାଇମ୍। ଅଧା ସେମାନେ ଖାଇସାରିଲେଣି। ହେଁ,
ମୁଁ ପୋଡ଼ିଲା ବେଳେ ଟିକେ ଚାଖୁଥିଲି କେମିତି ହେଇଛି।
ଟେଷ୍ଟ ଟିକେ ଚେନା କରିଥିଲେ, ଟେଷ୍ଟ ଟିକେ ନହେଲା ବୋଲି।
ବହୁତ ମେହନତ
ଅଧା ପୋଡ଼ିଦେଲ।
ବହୁତ ମେହନତ କରିକି ପୋଡ଼ିଛି, ଦେଖୁଥିଲି କେମିତି ଲାଗୁଛି।
ହେଁ, ତ ଦେଖନ୍ତୁ ପୁରା ମସ୍ତ ପୁରା ବାସୁଛି ବି।
ଟେଷ୍ଟ ନ ଲାଗିଲେ ଫେର ତୁମକୁ ଦେବି, ଭଲ ନ ଲାଗିଲା, ସେଥିପାଇଁ ଚାଖିକି ଦେଖୁଥିଲି।
ଓହୋ, ବଢିଆ ଲାଗେ,
କେମିତି ଲାଗେ? ଭଲ ଲାଗେ। ଟିକେ ମିଳିବ, ଅଧା ମିଳିବନି?
ଏଥିରେ ଭାଗ କାହାରି ନାହିଁ।
ଟିକେ ଟିକେ ଆମେ
ବହୁତ ଟେଷ୍ଟ।
ମାଂସଟା ଗଲା
ଟିକେ ଟେଷ୍ଟ କରିବା ଦିଅ।
ମସ୍ତ ଲାଗୁଛି।
ଇଆଡ଼ୁ ଫାଳ କରିବା ଦଉଛନ୍ତି।
ମୋ ପାଇଁ ବି ଟିକେ ରଖିଦିଅ, ବହୁତ ମେହନତ କରିଛେ।
ମୁଁ ଖାଇବିନି, ହେଲା ସରିଗଲା ମୋର।
ଏ ବାକି ରଖିଥିବ, ବହୁତ ମେହନତ କରିଛେ, ବହୁତ କଷ୍ଟ କରିଛେ।
ତାଙ୍କୁ ଦେଇଦିଅ, ଖାଇଦେବେ।
ଏଇ ପା ତା ପାଇଁ ଆମେ ଖାଇଦେଲେ। ହେଁ, ମସ୍ତ ହେଇଛି ପୁରା।
ବହୁତ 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 ସୁନ୍ଦର ଲାଗୁଛି।
ଏଇଟା ଆଉ ଯାହା ରହିଲା ତୋର। ହେଁ,
ତିଆରି କରିଥିଲି ଏଇଟା। ଏଇଟା କେବଳ କ୍ରେଡିଟ୍ ମୋ ପାଇଁ ହେଲା।
ମସ୍ତ ହେଇଛି, ମସ୍ତ ହେଇଛି।
ବନେଇଲି ଯଦି ମୁଁ
ଏପଟେ ଭାଇମାନେ ସମସ୍ତେ ବସିଗଲେ ଖାଇବା ପାଇଁ, କିନ୍ତୁ ଆମକୁ କେହି ଡାକିଲେନି। କେହି ଡାକିଲେନି ଆମକୁ ଟିକେ।
ଡାକିଦେଲେ ତୁମେ ଆଇଲନି,
କେତେ ଡାକିଲେ ଶୁଣାଗଲାନି।
ଶୁଣାଗଲାନି, କାନ ପ୍ରୋବ୍ଲେମ।
ଭାଇଟା କ'ଣ ଅଲଗା ବସିଛି?
ରିଲ୍ସ ମାତି ଯାଇଥିଲ।
ଟିକେ ରିଲ୍ସ କରିଥିଲୁ। ଭାଇଟା କ'ଣ ଅଲଗା ବସିଛି?
ସିଆଡ଼େ ମୁହଁଟା ଘୁରେଇ ଦେଇଥିଲେ ମତେ ଭଲ ଲାଗିଲାନି।
ଭଲ ସାମ୍ନା ସାମ୍ନି।
ସାମ୍ନା ସାମ୍ନି ବସିଲ ନାଇଁ ତ? ଆମର ଲାଇନ୍ ସେଇଠି ଅଛି, ଆମେ ବି ସେଇଠି ବର୍ତ୍ତମାନ ବସିଯିବୁ ଖାଇବା ପାଇଁ।
ଡାଲମା ଡାଲମା
ଜିତୁ, ତୁ ବି ଆମ ସହିତ ବସିଯିବୁ ଖାଇବା ପାଇଁ।
ସେଇଆ କହୁଛୁ, ଆସ।
ଫାଇନାଲି ଭାତ ସହିତ ସାଲାଡ ପୁରା ଆଇଟମ୍, ତା ସହିତ ମାଂସ। ସମସ୍ତେ ବର୍ତ୍ତମାନ ଭାଇମାନେ ବସିଯାଇଛୁ। ଆଉ ଏପଟେ ଆମର ବସିଛନ୍ତି ବିୟୁଟି ଦିଦି, ଆଉ ପଛଆଡ଼େ ସବୁ ଭାଇମାନେ ସେପଟେ ବସିଛନ୍ତି, ଆଉ ମୁଁ ବି ଏପଟେ ବସିଛି ଖାଇବା ପାଇଁ। ଦହି ବାଇଗଣ, ଓକେ ଓକେ। ତା ସହିତ ଏପଟେ ଜିତୁ ଭାଇ ଦେଖନ୍ତୁ, ସମସ୍ତଙ୍କର ବାଢ଼ା ବୁଢ଼ି ସାରିକି ଜିତୁ ଭାଇ ସେଠି ବସି ଯାଇଛନ୍ତି ଖାଇବା ପାଇଁ।
ଆମ ଜିତୁକୁ ଦେଖ।
ସରିଲା ପରେ ବର୍ତ୍ତମାନ ଜିତୁ ଭାଇଙ୍କ ଘରେ ଆସି ପହଞ୍ଚି ଯାଇଛୁ ଆଉ ବୁଲାବୁଲି କଲୁ। ଜେଜେମା ମୋ ଉପରେ ରାଗି ଯାଉଛନ୍ତି। କ'ଣ ପାଇଁ ଜେଜେମା ରାଗୁଛ ମୋ ଉପରେ? ଜେଜେମା, ଜେଜେମା, କ'ଣ ପାଇଁ ରାଗୁଛ?
ରାଗୁଛ ତୁମେ, ପଳେଇ ଯାଉଛ, ରହୁଛ।
ଆମେ ଆଉଥରେ ଆସେ ରହିବା ତମ ପାଖରେ ରହିବୁ, ଆଉଥରେ ଆସେ।
କହୁଛ ବେଡ଼େ ବେଡ଼େ
ଆସିବେ ଆଉଥରେ, ବହୁତ ଶୀଘ୍ର ଆସିବେ, ତମ ପାଇଁ ଖାଲି ଆସିବେ।
ମୋ ପାଇଁ ହଉ। ନାଟକ କରିବ।
ହଁ, ତମ ସହିତ ନାଟ କରିବା।
ଯାତ୍ରା କହିବ ମୁଁ।
ହଁ, ହଉ, ଯାତ୍ରାକୁ ଆସିବା। ଆଉ ତ ଏଠି ଏକା ବି ସମସ୍ତେ ବର୍ତ୍ତମାନ ବିଦାୟ ନେବୁ।
ଜେଜେମା ସହିତ ନାଚ ଜେଜେମା ସହିତ ନାଚ ଗୋଟେ ହବ ନା ଜେଜେମା?
ଫୋନ ବି ସେପଟେ ଖାଲି ଫୋନ ଉପରେ ଫୋନ ଆସୁଛି।
ନା ନା, ତମେ ନାଚ, ଆମ ସହିତ ମିଶିକି ସବୁ ନାଚିବୁ ନା।
ହଁ, ହଉ ମୁଁ ଆମେ ଆସିଲୁ। ହଁ।
ହଁ, ଥାଉ ମା।
ମା, ଆମ ଘରୁ କେବେ ଯିବ?
ଯିବା ଯିବା।
ଅପେକ୍ଷା ରହିଲୁ। ଜିତୁ କହୁଥିଲି ସେଦିନ ନେଇକି ଯାଇତେ।
ଯେବେ ଉଦଳା ଯିବି ସେବେ ନେଇକି ଯିବି ହେଲା।
ହଉ, ମେଳାକୁ ନେଇଯିବ।
ଏ ଜୁହାର କରୁନ।
କେତେ ଜୁହାର ହବ?
ଆସିଲୁ।
ନାଇଁ ବାପା, ଆଉ ଜୁହାର ନିଅନି।
ଜୁହାର କରୁନ, ବଡ
ବଡ ବାବୁ ଜୁହାର କଲି ମୁଁ ଏଇଠୁ।
ଠିକ ଅଛି।
ପଚାର ଜୁହାର ହେଇକି ଶିଖୁଛି।
ଜୁହାର ହୁଏନି।
ସେ କାହାକୁ ଜୁହାର?
ଆପରେ ଜୁହାର ହବ, ମୁଁ କହିଦେଇଛି ଆପରେ।
ଭଲସେ ଆଶୀର୍ବାଦ ଦେବି।
ବାସ୍, ବୁଢା ହେଇଥାଉ ବୁଢୀ ହେଇଥାଉ, ଠାକୁର ମତେ।
ଶୀଘ୍ର ଶୀଘ୍ର ବାହାଘର ହେଇଯାଉ। ହଉ, ଆମେ ଆସିଲୁ। ହଁ, ଆଉଥରେ ଆସିବୁ।
ଆସୁଛ ମା?
ଫୋନ ଉପରେ ଫୋନ ଆସୁଛୁ ନା, ନହେଲେ ମୁଁ କହିକି ଯାଇଥିଲି ଆଉଥରେ ଆସିଲେ ରହିବୁ ବୋଲି, ପୁଣି ଆଉଥରେ ଆସେ।
ଖାଇବନି।
ମୁଁ ଦେଖ ପୁରା ସକାଳେ କୋନ କାମ ଦେଖ, ଘର କାମ କରେ କି ନାହିଁ ମୁଁ ଦେଖ।
ରେଡି ରେଡି, ନୂଆ ଘର କାମ ଚାଲିଛି। ଆଉ ଘର ପ୍ରତିଷ୍ଠାକୁ ମା ଆସିବୁ ଆମେ ଏକାଥରେ, ଘର ପ୍ରତିଷ୍ଠାକୁ ଆସିବୁ।
ଜିତୁ ବହୁତ ଖୁଆଇ ନାହାନ୍ତି, ଆମକୁ ପେଟ ଜାଗା ଅଛି ଆମର।
ନା ନା, ଆଉ ନାହିଁ ପେଟ ଜାଗା। ହଉ, ଆସିଲୁ ମା, ନିହାତି ନିହାତି।